ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ୩ କରୋନା ଆକ୍ରାନ୍ତ ଚିହ୍ନଟ। ପ୍ରଥମ କରି କରୋନା ଆକ୍ରାନ୍ତ ରୋଗୀ ବାହାରିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ସିମୁଳିଆ ବ୍ଲକର ଅବଜୁଣା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୨ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମଇତାପୁର ପଞ୍ଚାୟତର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ପ୍ରଶାସନ ତରଫରୁ ଜଣାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ଅବଜୁଣା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ମେ ୯ ତାରିଖରେ ୧୪ ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ଯାଇଥିଲା। ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ପଜିଟିଭ୍ ଆକ୍ରାନ୍ତ ହୋଇଥିବାର ଜଣାଯାଇଛି। ଏହି ୨ ଜଣ କୋଲକାତାରୁ ଆସି କ୍ୱାରେଣ୍ଟାଇନ୍ରେ ଥିଲେ। ସେହିପରି ମଇତାପୁର ପଞ୍ଚାୟତରୁ ଜଣେ ଆକ୍ରାନ୍ତ ଚିହ୍ନଟ ବ୍ୟକ୍ତି ଜଣକ ସୁରତ ଫେରନ୍ତା ପ୍ରବାସୀ। ସେ ମଇତାପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ୧୦ ତାରିଖରେ ୧୬ ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ଏହି ରକ୍ତ ନମୁନା ପରୀକ୍ଷାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ମେଡିକାଲ ସୂତ୍ରରୁ ପ୍ରକାଶ। ସେମାନଙ୍କୁ ଆଜି ପ୍ରଶାସନ ପକ୍ଷରୁ ଚିକିତ୍ସା ନିମନ୍ତେ ପଠାଯାଇଥିବାର ଜଣାଯାଇଛି।
ମୁଁ ସରପଞ୍ଚ ମଇତାପୁର ଇଲା ବେହେରା।
ଆଜିକା ପଜିଟିଭ୍ ବିଷୟ ଟିକେ କୁହନ୍ତୁ ଟିକେ।
ଆମର କୋଭିଡ଼ ସେଣ୍ଟର ୪ଟା କରାଯାଇଛି। ସେଥିରେ ଭାରତ ସେବାନିଧି ସ୍କୁଲରେ ୪୫ ଜଣ ଆସିକି ଓଡ଼ିଆ ପ୍ରବାସୀ ଥିଲେ। ସେଥିରେ ୧୦ ତାରିଖ ଦିନ ୧୬ ଜଣଙ୍କୁ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ସେଥିରେ ଜଣେ ପଜିଟିଭ୍ ବାହାରିଲା। ଆଉ ଆଜି ପ୍ରଶାସନିକ ତରଫରୁ ତାଙ୍କୁ ପଠାଯାଇଛି ଡକ୍ଟରଙ୍କ ପାଖକୁ।
ଚିକିତ୍ସା ନିମନ୍ତେ ପଠାଯାଇଛି। Thank you.